ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆମେ ତ ବହୁତ ଭଲରେ ଅଛୁ। ତ ଆଉ ସକାଳ ହେଇଗଲାଣି, ଆମର 11ଟା ବାଜିଲାଣି। ଆଜି ସନ୍ତୁଳା ରୋଷେଇ ଆମର ଲଞ୍ଚରେ ହେଇଛି ସନ୍ତୁଳା ଆଉ ପୋଡ଼ାପୋଡ଼ି, ବାଇଗଣ ଟମାଟୋ ପୋଡ଼ା, ଭାତ, ବାସ୍ ସେତିକି କରାହେଇଛି। ଆଉ ଗୋଟେ ସ୍ପେଶିଆଲ ଦିନ ହେଲା ଆଜି ସୁଶାନ୍ତଙ୍କର ଜନ୍ମଦିନ। ଇଣ୍ଡିଆ ହିସାବରେ ତ ଆପଣଙ୍କ ତ ରାତି ହେଇସାରିଥିବଣି, ଆମର ଜଷ୍ଟ ଫେବୃଆରୀ 4ରେ ସୁଶାନ୍ତଙ୍କର ବର୍ଥଡେ। ତ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ବଟନ୍ ସାଇଡ଼୍ରେ ଥିବ ବେଲ୍ ଆଇକନ୍, ତାକୁ ପ୍ରେସ୍ କଲେ ଆମେ ଯାହା ବି ଭିଡ଼ିଓ ପକେଇବୁ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆଉ ମୋତେ ଇନଷ୍ଟାଗ୍ରାମରେ ଫଲୋ କରିବାକୁ ହେଲେ ଓଡ଼ିଆ ଝିଅ ସପନା ଇନଷ୍ଟାଗ୍ରାମରେ ଫଲୋ କରିପାରିବେ। ଆଉ ଆମର ରିଲ୍ସ ଭିଡ଼ିଓ କିଛି ବି ଲାଇଭ୍ ଆପଣମାନଙ୍କ ସହିତ କଥା ଥରେ ହିଁ ହେଇଥିଲି, ଆଗକୁ ବି ପ୍ଲାନ୍ ଅଛି କଥା ହେବି ଇନଷ୍ଟାଗ୍ରାମ ଲାଇଭ୍ରେ। ତ ଏମିତି ସବୁ କରିପାରିବେ। ତ ଚାଲନ୍ତୁ, ଏବେ ମୁଁ ଭାବୁଛି ଆଜି ଟିକେ ଛେନାପୋଡ଼ ବନେଇବାକୁ ଇଚ୍ଛା ହେଉଛି। ଛେନାପୋଡ଼ ପାଇଁ ଟିକେ ଯେଉଁ ପ୍ରଣାଳୀ ପ୍ରସ୍ତୁତି କରିବା ପାଇଁ ତ ଆମ ଘର ପାଖରେ ତ ବଜାର ଅଛି, ମାର୍କେଟ ଅଛି, କିଛି ବି ଦରକାର ହେଉଛି ସେଇଠୁ ସବୁ ଜିନିଷ ମିଳିଯାଏ ଇଜିଲି, ମୋତେ ଆଉ ଦୂରକୁ ଯିବାକୁ ପଡ଼େନି। ମୋତେ ଟିକେ ସୁଶାନ୍ତଙ୍କ ପାଇଁ କେକ୍ ଆଣିବାର ଅଛି। ଭାବୁଥିଲି କେକ୍ ବେକ୍ କରିବି, କିନ୍ତୁ ଟାଇମ୍ ନାହିଁ। ଗୁଡୁ ଦେହଟା ବି ଭଲ ନାହିଁ, ସେ ସେମିତି ପଡ଼ିଛି। ଆଉ ଯାଇକି ସୁଶାନ୍ତଙ୍କ ପାଇଁ ସ୍ପେଶିଆଲି ଗୋଟେ କେକ୍ ନେଇକି ଆସିବି। ତା ସହିତ ମୋତେ ଇଚ୍ଛା ହେଉଛି ଟିକେ ଛେନାପୋଡ଼ ବେକ୍ କରିବା ପାଇଁ, ବଟ୍ ଜାଣିନି ଟାଇମ୍ ହେବ କି ନାହିଁ। ତଥାପି ନେଇ ଆସିଥାଏ ଆସିକି। ଆଉ ସୁଶାନ୍ତଙ୍କର ଗିଫ୍ଟ ଯେଉଁ ଆଣିଥିଲି, ସୁଶାନ୍ତଙ୍କୁ ଜମା ବି କହିନି। ଯେମିତି ଜରିରେ ଆଣିଥିଲି ସେମିତି ପ୍ୟାକ୍ କରି ରଖିଦେଇଛି। ମୁଁ ଜାଣିନି ଛୋଟ ହେବ କି ବଡ଼ ହେବ। ଯଦି ବଡ଼ ହେବ ପୁଣି ରିଟର୍ଣ୍ଣ କରିବେ। ତ ସେଇଟା ତାଙ୍କର ଏବେ ମିଟିଂ ଚାଲିଛି, ପରେ ଦେଖେଇବି। ପିନ୍ଧିକି ସେ କେକ୍ କାଟିବେ। ତ ଫ୍ରେଣ୍ଡସ୍, ଯାଉଛି ଛେନା ଆଣିବା ପାଇଁ, କିଣିକି ଆଣିବି ଆଉ ସାଥିରେ ସୁଶାନ୍ତଙ୍କ ପାଇଁ କେକ୍ ବି ଆଣିବି। ତ ଏଇଠି ତ ବହୁତ ଭେରାଇଟିର କେକ୍ ମିଳେ, ବଟ୍ ମୋତେ ଇଣ୍ଡିଆର ଯେଉଁ କେକ୍ର ଟେଷ୍ଟ ନା, ମୋତେ ଏଇଠି କେଉଁଠି ବି ଆଜି ଯାଏଁ ବି ମୁଁ ପାଇପାରୁନି। ବଟ୍ ବହୁତ ଡିଜାଇନର ଥିଲା, କିନ୍ତୁ ସୁଶାନ୍ତଙ୍କୁ ମୋତେ କ୍ରିମ୍ ମୋଟା ମୋଟା ଭଲ ଲାଗେନି। ମୋତେ ଯେଉଁ ହ୍ୱିପିଂ କ୍ରିମ୍ର କେକ୍ ଭଲ ଲାଗେ, ତ ମୁଁ ସେଇଟାରୁ ହିଁ ଗୋଟେ ଚକୋଲେଟ୍ର ନେବି। ଆଉ ଗୁଡୁ ଦେହ ଜମା ବି ଭଲ ନାହିଁ, ସେଇଥିପାଇଁ ମୁଁ କିଛି ଭାବୁଥିଲି କିଛି କରିବିନି, କିନ୍ତୁ ସୁଶାନ୍ତଙ୍କର ତ ବର୍ଥଡ଼େ ଏମିତି ସବୁ ବର୍ଷ ଗୋଟେ କେକ୍ କାଟୁଛି, ତ ସେଇଥିପାଇଁ ଗୋଟେ କେକ୍ ହିଁ। ବାକି ରୋଷେଇବାସ ଆଜି କିଛି ବି ନାହିଁ। ଆମେ ତ ପୁରା ଗୁଡୁର ମାନେ କାଶିବା ଷ୍ଟାର୍ଟ ହେଉଛି, ତ ଟିକେ ଟେନସନ୍ ହେଇଯାଉଛି, କାହିଁକିନା ସେ କାଶିବା ଷ୍ଟାର୍ଟ ହେଲା ମାନେ ରାତି ଶୋଇପାରେନି। ତ ସେଇଠୁ କଫ୍ ସିରପ୍ ବଗେରା କିଣିକି ନେବି। ଏପଟେ ଦେଖନ୍ତୁ ସବୁ ଭେରାଇଟି ଭେରାଇଟି କେକ୍। ତ ଘରକୁ ଯାଇକି ମୁଁ ଛେନାପୋଡ଼ ବନେଇବି। ସାଙ୍ଗମାନେ ଦେଖନ୍ତୁ, ଛେନା ବାହାର କରିଦେଇଛି। ଏଇଟା ଆମେ ତ ଘରେ କ୍ଷୀରକୁ ଛିଡ଼େଇକି ଛେନା ମାନେ ଇଣ୍ଡିଆରେ କରୁଛନ୍ତି ସମସ୍ତେ, ତ ଏଇଟା ଡିରେକ୍ଟଲି ବି ଏମିତି ଛେନା ମିଳିଯାଏ। ଆଉ ଏଇଟାର ଏମିତି ମିଳେ ରିକୋଟା ଚିଜ୍ କହିକି। ହୋଲ୍ ମିଲ୍କଟା ସବୁବେଳେ ମୁଁ ୟୁଜ୍ କରେ। ହୋଲ୍ ମିଲ୍କରେ ମାନେ ଅଧିକ ଭଲ ଛେନା କରିବା ପାଇଁ। ତ ଏଇଟା ଗୋଟେ ଗୋଟେ ପ୍ୟାକେଟ୍ $6 ମିଳେ। ତ ଏଇଟାକୁ ନେଇ ଆସିଛି। ଏଇଟାର ବନେଇବି ମୁଁ ଛେନା ପୋଡ଼, ସୁଶାନ୍ତଙ୍କ ଜନ୍ମଦିନ ସ୍ପେଶିଆଲ ଛେନାପୋଡ଼। ତ 2ଟା ପ୍ୟାକେଟ୍ ବନେଇ ଆସିଛି। ଆଉ ଏଇଟା ଗୋଟେ ବଡ଼ ମାନେ ଇଏ ନେଇଛି, ଏଇଟାରେ ପୁରା ଫୁଲ୍ ହେଇଯିବ। ତ ଚାଲନ୍ତୁ, ବହୁତ ଦିନ ହେଲାଣି ଖିଆ ହେଇନି, ଇଚ୍ଛା ଟିକେ ହେଉଥିଲା ଛେନାପୋଡ଼ ଖାଇବା ପାଇଁ। ଏଥିରେ ମୁଁ ପକେଇବି, ଚାଲନ୍ତୁ କ'ଣ କ'ଣ ପକେଇବି ଆପଣ ଦେଖିବେ। ଏଟାକୁ ଟିକେ ଫାଷ୍ଟ ମୁଁ ଏମିତି ଘାଣ୍ଟି ଦିଏ। ତ ମୁଁ ମାପ ହିସାବରେ ମୁଁ ଚିନି ନେଇଯାଉଛି। ଆପଣ ମୁଁ ଟେଷ୍ଟ କରିକି ପକାଏ କେତିକି ମିଠା ମୋତେ ଦରକାର, ସେଇ ହିସାବରେ ଆପଣ ଆପଣଙ୍କର ନେବେ। ତ ଗୋଟେ ଏଇଠି ହାଫ୍, ଏଇଟା ହାଫ୍ କପ୍ ହେବ ସୁଜି। ଗୁଜୁରାତି ଗୁଣ୍ଡ ଟିକେ ଛେଚିକି ପକେଇଦେବା, ତାକୁ ଗ୍ରାଇଣ୍ଡିଙ୍ଗ କରିଦିଏ। ତ ତାକୁ ଜଷ୍ଟ ମିକ୍ସ କରିନେବା। ପାଣି ପକେଇ ପାରିବେ, ମୁଁ କ୍ଷୀର ପକାଏ, କିନ୍ତୁ ଏଇଟା କାଠୁଆ ହେବନି। ଏଇଟା ଯେତିକି ଅଛି ସେତିକି ମିକ୍ସ କରିନେବା। ଅଳ୍ପ ଟିକେ ଘିଅ ପକେଇଦେବା, ବେଶୀ ଘିଅ ଘିଅ ବାସ୍ନା ହେଲେ ଭଲ ଲାଗିବନି। ଏଇଟା ମୁଁ ଘିଅରେ ତାକୁ ଘାଣ୍ଟି ଦେଇଛି, ଆଉ ସେଥିରେ ଗୋଟେ ପେପର ପକେଇଛି, ବଟର ପେପର। ସେଥିରେ ଆମେ ଅଜାଡ଼ି ନେବା ମିଶ୍ରଣ। ଆମେ ଆଉ ଗୋଟେ ପେପର ଉପରୁ ଯେମିତି, ସେଥିପାଇଁ ଏଇଟାକୁ ବି ପକେଇକି ଆମେ ଏମିତି ଟିକେ ପ୍ରେସ୍ କରିଦେବା।
ଆଉ ଏଇଠି ଦେଖନ୍ତୁ, ମୁଁ ପ୍ରି ହିଟ୍ କରିଦେଇଛି। 360 ଡିଗ୍ରୀ ଟେମ୍ପରେଚରରେ ପ୍ରି ହିଟ୍ ହେବ, ତାପରେ ଛେନାପୋଡ଼ ଭିତରକୁ ନିଆହେବ। ଛେନାପୋଡ଼ ରେଡ଼ି, ବର୍ଥଡେ ସ୍ପେଶିଆଲ ଛେନାପୋଡ଼। ଆଉ ଟିକେ ବି ହେଇଥିଲେ ପୋଡ଼ାପୋଡ଼ି ଆଉ ଟିକେ ହେଇଥାନ୍ତା। ଯଦି ଆଉ ଟିକେ ରହିଥାନ୍ତା, ଆହୁରି ପୋଡ଼ା ପୋଡ଼ା ହେଇଥାନ୍ତା ସାଇଡ଼୍ ଗୁଡ଼ା। ଏଇଟା ସୁଶାନ୍ତଙ୍କ ପାଇଁ ଚକଟିକି ଦେଇଥିଲି, ଅଳ୍ପ ଟିକେ ଜଷ୍ଟ ମୋ ପାଇଁ ରଖିଥିଲି। ଏଇଟା ହେଲା ବାଇଗଣ, ଟମାଟୋ, ରସୁଣ ଆଉ ମିକ୍ସଚର୍, ଆଉ ତା ସହିତ ସନ୍ତୁଳା। ଏଇଟା ସନ୍ତୁଳା, ଏଇଟା ହେଲା ଆମର ପଖାଳ। ତ ସନ୍ତୁଳାରେ କେବେ କି ପଖାଳ ଖାଇଛନ୍ତି? ଖାଇକି ଥରେ କହିବେ କେମିତି ଲାଗୁଛି। ବହୁତ ଟେଷ୍ଟି ଲାଗେ। ବେଳେବେଳେ ଡାଲି ସହିତ ପଖାଳ, ସନ୍ତୁଳା ସହିତ ପଖାଳ, ମାଛ ଝୋଳ ସହିତ ପଖାଳ, ଚିକେନ୍ ତରକାରୀ ସହିତ ପଖାଳ, ଏମିତି ବଢ଼ିଆ ଲାଗେ। ଏଇଟା ହେଲା ପଖାଳ। ତ ସାଙ୍ଗମାନେ, ପଖାଳ ଆଉ ପଖାଳ ସହିତ ସନ୍ତୁଳା। ଏଇଟା ସନ୍ତୁଳା।
And this one.
Friends, ମୁଁ ରେଡ଼ି ହେଇଗଲି। ରେଡ଼ି ମୁଁ ଜଷ୍ଟ ଟିକେ ଟିକେ ହେଇଛି, ବେଶୀ କିଛି ଲଗା ଲଗେଇ କରିନି, ଖାଲି ବ୍ଲାକ୍ ଟପ୍ଟେ ପିନ୍ଧିଦେଇଛି। ଆଉ ସୁଶାନ୍ତଙ୍କର କେକ୍, ସୁଶାନ୍ତଙ୍କୁ ଡାକିବି, ସୁଶାନ୍ତଙ୍କ ପାଇଁ କେକ୍ ଆଣିଛି। ଦେଖନ୍ତୁ କେକ୍। ତ ସୁଶାନ୍ତଙ୍କର ତ ଜନ୍ମଦିନ, ସେଥିପାଇଁ ମୁଁ ମୋ ପାଇଁ ଟପ୍ କିଣିକି ଆଣିଛି। ତ ସୁଶାନ୍ତ ମୁଁ ପିନ୍ଧିବି ବୋଲି, କିନ୍ତୁ ଏଇ ଯେଉଁ ଫିତା ଅଛି, ଏଇଟା ଆଗ ପଟ ବନ୍ଧା ହେବ କି ପଛ ପଟ ବନ୍ଧା ହେବ, ସେଇ ମୋର ଡାଉଟ୍। ସୁଶାନ୍ତ ବି ଗୋଟେ ବ୍ଲାକ୍ ପିନ୍ଧିକି ରେଡ଼ି ହେଇଯାଇଛନ୍ତି। ଆଉ ଆମର ଏବେ କେକ୍ କଟିଂ ହେବ। ସୁଶାନ୍ତଙ୍କ ପାଇଁ ସରପ୍ରାଇଜ୍ କେକ୍ ଆଣିଛି। ସରପ୍ରାଇଜ୍ କେକ୍ ମାନେ ସୁଶାନ୍ତ ଜାଣିନାହାନ୍ତି ମୁଁ ତାଙ୍କ ପାଇଁ କେକ୍ ନେଇକି ଆସିଛି। ଆଜି ମେଟ୍ରୋ ଯାଇଥିଲି, ମେଟ୍ରୋ ମାର୍କେଟରୁ ଆଣିଛି। ଆଉ ପତିଦେବ, happy birthday to you. Happy birthday to you, dear Pati. Good daddy birthday. Happy birthday to daddy. Say happy birthday to daddy. Sit there. Sit there. Daddy will come. ସିଏ ପୁରା ଦେଖିକି ଲାଜେଇ ଲାଜେଇ ଆସିକି ବସି ସାରିଲାଣି। ପୁରା ଲାଜେଇ ଲାଜେଇ ଆସିକି। ମୋ ଗୁଡୁର ଦେହଟା ଭଲ ନାହିଁ ନା, ତ ଆଜି ଗୁଡୁ ମୋ ବେଟା ଚୁପଚାପ ଅଛି। ଆଉ ଗୁଡୁ ବେଟାର ଦେହ ଭଲ ନାହିଁ ବୋଲି ଆମେମାନେ ବି କୁଆଡ଼େ ବାହାରକୁ ଯାଉନୁ ନା ବାବା। ଗୁଡୁ ବେଟା ମୋର ଆଉ ଜଲ୍ଦି ଭଲ ହେଇଯିବ। କୁଆଡ଼େ ଗଲ ସୁଶାନ୍ତେ? ହେଇ ସୁଶାନ୍ତେ, ଗୋଟେ ଫୁଟା ହବ, ସେଇ ପାଖରେ ରଖା ହବ। ଇଏ ଦେଖ ଦେଖ ଦେଖ, ମୋ ବେଟା ଦେହ ଭଲ ନାହିଁ ଲୋ, ମୋ ସୋନା ବେବି। ଦିଟା ବେଲୁନ। ଓ ନୋ! ଏଇ କେକ୍ଟା ମୁଁ ସୁଶାନ୍ତଙ୍କ ପାଇଁ କିଣିକି ଆଣିଛି। ଆମର ସେଠି ବସ, କେକ୍ କାଟିବି। ଏଟା ବସ, କେକ୍ କାଟିବି। ଏଟା ବସିବାକୁ ନାହିଁ ସେଠି। ଏଇଟା ବି ବୋଧେ ମୁଁ କିଣି ଦେଇଥିଲି ଲାଗୁଛି। Thanks giving କିଣିଥିଲ? ତମ ପାଇଁ ସବୁ ବର୍ଷ ଘଣ୍ଟା ୱାଚ୍ ଆଣୁଥିଲି, ତମେ ପିନ୍ଧୁନ, ସେଥିପାଇଁ ଏ ବର୍ଷ ମୁଁ ଆଉ କିଛି ଆଣିନି। ମୁଁ କିଛି ବି ଆଣିନି ଏ ବର୍ଷ। ମୋ ପାଖରେ ପଇସା ନଥିଲା, ତମେ ପଇସା ଦେଲନି ତମ ଆକାଉଣ୍ଟରୁ। ଖରାପ ଭାବିଲ କିଛି ଆଣିନି ଯେ? ନେକ୍ସଟ ବର୍ଷ ଆଣିଦେବି ହେଲା। ନେକ୍ସଟ ବର୍ଷ ଗୋଟେ ସୁନାର ଚେନ୍ କିଣିଦେବା ତମେ ନା। ଆଉ ତମେ କ'ଣ ସେଠି ବସୁନ, କେକ୍ ମେଲ୍ଟ ହେଇଯିବ ମୋର। ଦେଖ, ମେଟ୍ରୋରେ କେତେ ସୁନ୍ଦର କେକ୍ ମିଳିଲାଣି। ମେଟ୍ରୋରେ ଏମିତି କେକ୍ ମିଳୁନଥିଲା, ଉପରେ ଯେଉଁ ଷ୍ଟାଇଲ୍ ଚକୋଲେଟ୍ ଇଏ ଗିଫ୍ଟ ଯେ ଡାଡି ପାଇଁ ମୋତେ ଟିକେ ମନ ଦୁଃଖ ହେଲା। ମୋ ଡାଡି ପାଇଁ ମୁଁ ସବୁ ବର୍ଷ କିଛି ନା କିଛି ଆଣିଦେଉଥିଲି, ଏ ବର୍ଷ ତ ଗୁଡୁ ଡାଡି ପାଇଁ ମୁଁ କିଛି ବି ଆଣିପାରିଲିନି। ହଁ, ଚଳିବ ନା କ'ଣ? ଚଳିବନି? ଚଳିବନି କ'ଣ? ଚଳିବନି? କାହିଁକି ଚଳିବନି?
ଆଣିଥାନ୍ତ ନା, ସବୁ ବର୍ଷ ଆଣୁଥିଲ।
ସବୁ ବର୍ଷ ତମ ପଇସାରୁ ଆଣୁଥିଲି, ଏ ବର୍ଷ ମୁଁ ତମେ ଦେଲନି, ମନା କଲ, କିଣନି କିଛି କହିଲ।
କ୍ରେଡିଟ୍ କାର୍ଡ ତ ଧରିକି ଘେରି ଘେରି ଆଜି ବୁଲୁଛ, ପଇସା।
କ୍ରେଡିଟ୍ କାର୍ଡ ଧରିଛି ଯେ, କିନ୍ତୁ କ୍ରେଡିଟ୍ କାର୍ଡ କ'ଣ କିଣିବି କି ଆଉ? ମୁଁ ତମକୁ କ'ଣ ଭାବିଲ, ମୁଁ ଗରିବଟେ ନା କ'ଣ? ମୋ ପାଖରେ ବି ପଇସା ଅଛି।
ଚାଲ।
ଏଥର ମୋ ପାଖରେ ବି ପଇସା ଯେ। ଇଆଡ଼େ ଆସ।
ଚାଲ।
ଚାଲ।
ଲଗା।
ସେଇଠି ବସ। ହଁ, ଲଗା ହବ। ତମେ ଏମିତି ମୋ ପାଇଁ ସବୁ ବର୍ଷ ଆଣୁଥିଲ, ମୁଁ ବି ତମ ପାଇଁ ଆଣୁଛି। ଏମିତି ନିଆ ଅଣାଅଣି ହଉଥିବା, ତା ଫଳରେ ସୁଝିଯିବ ପଇସା। Happy birthday to you. ତ କିଛି କହିବାକୁ ଚାହୁଁଛ?
Happy birthday to me.
ତ ସବୁ ବର୍ଷ ତମ ପାଇଁ ତ ଭିଉଅର୍ସ ମାନଙ୍କୁ ତ ଗିଫ୍ଟର ଆଶା ରଖିଥିଲ?
ଭିଉଅର୍ସ ମାନଙ୍କୁ। ନମସ୍କାର।
ଗିଫ୍ଟର ଆଶା ରଖିଥିଲ? ହଁ, ଲାଜ ଲାଗୁନ? ମତେ କ'ଣ ଗିଫ୍ଟ ଦେଇଥିଲ ଏ ବର୍ଷ? କ'ଣ ଗିଫ୍ଟ ଦେଇଥିଲ ମତେ? ଏ?
ତ କ୍ରେଡିଟ୍ କାର୍ଡ ଗିଫ୍ଟ ଦେଇଥିଲି।
କ୍ରେଡିଟ୍ କାର୍ଡ ଗିଫ୍ଟ ନାହିଁ, ଗୋଟେ ତମେ ନିଜେ କିଣିକି ଆଣିବ, ଗୋଟେ ସୁନ୍ଦର ଭାବରେ ଦବ ଗୋଟେ। ଆଚ୍ଛା, କେକ୍ କଟିଂ। ତ ସେଇଟାକୁ କୁହାଯାଏ ଗିଫ୍ଟ ନା କ'ଣ ସାଙ୍ଗମାନେ? ତ ତମେ ସିନା ଦେଲନି, ମୁଁ କିନ୍ତୁ ସବୁ ବର୍ଷ ଦିଏ ଆଉ ଏ ବର୍ଷ ବି ଦଉଥିବି। ତମେ ଦେଖି ସାରିଲଣି ନା ଲୁଚିକି? ସତ ମୋର ଆଡ଼େ ଖାଇଲ।
ନା, ମୁଁ ଦେଖିନି।
ଏଇଠି ତ ଠିଆ ହେଇଥିଲ, ଉଣ୍ଡୁଥିଲ ଯେ ସେ କଣକୁ ନା ଦେଖିଛ?
କୋଉଠି ଅଛି?
କ'ଣ ଭାବିଲ, ମୁଁ କ'ଣ ଆଣିଥିବି?
କଣ ଡ୍ରେସ୍ ହେଇଥିବ।
ତାହେଲେ ଦେଖିଥିବ ବୋଧେ, ଦେଖିନା?
ମୁଁ ଜାଣିଛି ଡ୍ରେସ୍।
ଡ୍ରେସ୍ କ'ଣ? କୋଉ ଡ୍ରେସ୍ ଆଣିଥିବି? କୋଉ ଡ୍ରେସ୍ ଆଣିଥିବି?
କଣ ଗଞ୍ଜି ଫଞ୍ଜି ହେଇଥିବ।
ଗଞ୍ଜି ନାହିଁ, ତମ ପାଇଁ ଗୋଟେ ବଢିଆ, ତମ ପାଇଁ ଗୋଟେ। ତମେ ବ୍ଲାକ୍ ଏଇଟା ପିନ୍ଧିଲ, ମତେ ଲାଗିଲା ରେ ମୋଟା ପିନ୍ଧିଦେଲେ ରେ କଣ। ମୁଁ ଆଣିଛି। ଭଲ ଅଛି।
Do this.
କେଲଭିନ୍ କ୍ଲେନ୍। ଏଇଟା ସୁଶାନ୍ତ ପାଇଁ ଆଣିଛି। ଏଇଟା ମିଡିୟମ ସାଇଜ ନେଇ ଆସିଛି, ମୁଁ ଜାଣିନି ଲାର୍ଜ ନା କ'ଣ।
ଏତେ ବଡ଼ କଣ ଦେଖାଯାଉଛି?
କି ପିନ୍ଧିକି ଦେଖ। ତମେ ତ ଏଇଟା ଗୋଟା ଏତେ ବଡ଼।
ଲାର୍ଜ ଆଣିଛ, ମିଡିୟମ କୋଉଠି?
କିନ୍ତୁ ଏଇଟା ସାଇଜ ଏଟା ଦେଖୁନ, ଠିକ ଅଛି। ତମେ ପିନ୍ଧିକି ଦେଖିଲ ଯାଇକି, ବଢିଆ ଦେଖାଯାଉଛି। ୱାଓ, ଲୁକ୍ ଆଟ୍ ମି। ଦେଖିଲ, ତମେ ଗୋଟେ ମୋ ପସନ୍ଦର ପିନ୍ଧିବ ନା ଆଉ।
You got
ତମକୁ କେମିତି ଲାଗିଲା? ଭଲ ଲାଗିଲା ନା? ପୁରା ଭିତରଟା ବି ମୋଟା ଅଛି, ଗରମ ଅଛି ନା?
ହୁଁ।
ଆଉ ମୋତେ ଗୋଟେ ଇଚ୍ଛା ଥିଲା ଏମିତି ଗୋଟେ ଷ୍ଟାଇଲର, ମାନେ ବ୍ଲାକ୍ ସହିତ ହ୍ୱାଇଟ୍ର କେଲଭିନ୍ କ୍ଲେନ୍ ଲେଖା ହେଇଥିବ, ନହେଲେ ମାଇକେଲ କର୍ସ। କିନ୍ତୁ ମାଇକେଲ କର୍ସଟା ସେଇଠି ମିଳିଲାନି, ଏଇଟା ନେଇ ଆଇଲି। ଭଲ ଲାଗୁନି? ବଢ଼ିଆ ଦେଖାଯାଉଛି। ହଉ, କ୍ୟାଣ୍ଡେଲ ଲଗେଇଦେବା। Birthday, happy birthday to you, happy birthday to you, happy birthday dear daddy, happy birthday to you. ତମର ଗୋଟେ ଫଟୋଟା ଉଠେଇବି। ରହ ଗୁଡୁ ଟିକେ।
ଠିକ ଅଛି।
ମୁଁ ଫଟୋଟା ଉଠେଇବି। Happy again, happy birthday Gudu. ଆଉ ଥରେ ବ୍ଲୋ କରିବାକୁ ଚାହୁଁଛି।
Happy birthday Happy birthday to Happy birthday to
to you. Daddy. Give him a hug. Give him a hug. Thank you. Give me a kiss. Give me a kiss.
Chalo.
Happy birthday. Wow. Yay! କାଟ କାଟ ଯାଉ, କଟା ଯାଉ କେକ୍। ଏଇଟା ଗୋଟେ ଚକୋଲେଟ। ଗୁଡୁ ଖିଆ ଯାଉ।
Cake cutting. Cake cutting.
Daddy, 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 eat. Daddy ନିଜେ ଖାଇ। ଓକେ, କଟ। ଚାଲେ, ଡାଡି ହାତ ଧର, ଡାଡି ହାତ। ଚକୋଲେଟ, ଡାଡି କି ଗୋଟେ ଚକୋଲେଟ ଆଗ ଖୁଆଇ ଦିଅ। ଏଟାରେ କାଜୁ ଫାଜୁ କ'ଣ ପଡ଼ିଛି। ଗୁଡୁ ଖୁଆଇ ଦିଅ।
ଗୁଡୁ ଖାଇ ପଡ।
ହଉ, କେକ୍ କାଟା ଯାଉ ଏବେ। କେକ୍ କାଟ। Daddy, daddy, hold, hold daddy hand.
Come on.
Happy birthday. କେକ୍ଟା କିନ୍ତୁ ବହୁତ ଟେଷ୍ଟି ହେଇଛି।
Oh, good job.
ମୋର ମନଟା ଖାଲି କେକ୍। ଇଏ yummy yummy tummy. Gudu will eat. Size କାଟିକି ତାକୁ ଖାଇବାକୁ ପଡ଼ିବ। ଡାଡି ଖୁଆଇଦେଲୁ, ନିଜେ ଖାଇ ଦଉଛି ସବୁ। ଖାଇଦେ ତୁ ଆମର, ଖାଇଦେଲୁ ବାବା, କାଲିଠୁ ଠିକ ସେ ଖାଇନୁ। Thank you daddy.
ମୁଁ କହିଦେବୁ thank you.
Tasty ନା? ଚକୋଲେଟ୍ କେକ୍ ଗୁଡ଼ା ସଫ୍ଟ ଥାଏ, ମୋଏଷ୍ଟ ମାନେ ମସ୍ତ ଲାଗେ।
Thank you for the Gift.
Wish. Thank you for the gift ଯେ ୱିଶ୍ ବହୁତ ଜଣ ତମକୁ ୱିଶ୍ କରିବେ, କରିଛନ୍ତି।
Wish. ଭିଡ଼ିଓ ଦେଖିଲା ପରେ ତ ବହୁତ ଜଣ ଆକ୍ଚୁଆଲି ୱିଶ୍ କରିବେ।
ବଢ଼ିଆ ଲାଗୁଛି।
ଯେଉଁମାନେ ୱିଶ୍ କରିବେ ସମସ୍ତଙ୍କୁ thank you. ଆଉ ଗିଫ୍ଟଟା ବି ବଢ଼ିଆ ହେଇଛି, ତେଣୁକରି ଶୀତ ଦିନରେ ଭଲ କାମ ଦେବ।
ଭଲ ଲାଗୁଛି ତ?
ହୁଁ।
ଏବେ ଯେତିକି ଦିନ ଅଛି ସବୁବେଳେ ପିନ୍ଧ, ନହେଲେ ଶୀତ ଦିନ ଆଉ ପିନ୍ଧି ପଳେଇବ।
ହଉ।
ହେଇଗଲା ଆଜି ଆମର ବଡ଼ ପିଲା।
ବାର୍ଥଡେ ସେଲିବ୍ରେସନ୍ ହେଇଗଲା। ଆଜି ମୋ ଦେହ ଭଲ ନାହିଁ ଆକ୍ଚୁଆଲି ସମସ୍ତଙ୍କର, ତେଣୁକରି।
ସମସ୍ତଙ୍କ ନାଇଁ, ଗୁଡୁର।
ଗୁଡୁର, ମୋର ବି ଟିକେ।
ତମକୁ ବି ଟିକେ କାଶ ଷ୍ଟାର୍ଟ ହଉଛି ଲାଗୁଛି।
ତେଣୁକରି ସେଲିବ୍ରେସନ୍ କିଛି, ରୋଷେଇବାସ କିଛି ହଉନି।
କିଛି ରୋଷେଇ ବାସ କରୁନି, କାହିଁକିନା ମତେ ଦି ଆଡୁ ଗୁଡୁକୁ ବି ଦେଖିବାକୁ ପଡୁଛି। ଏତେ କାଶ, ମାନେ ତା ଦେହ ଭଲ ନାହିଁ ତ ମୁଁ କହିଲି ପାରି ହବନି ଆଜି ପୁରା ସାଧା।
ବାଏ।
ବାଇ, ଦେଖା ହବା ପରେ।
ଦେଖା ହବ ପୁଣି ନେକ୍ସଟ ଭିଡ଼ିଓରେ। ଭିଡ଼ିଓ ଏବେ ତ ଟିକେ କମ୍ ଆସୁଛି, ତେଣୁକରି।
ଭିଡ଼ିଓ କମ୍ ଆସୁଛି। ଭିଡ଼ିଓ କାହିଁକି ସାଙ୍ଗମାନେ, ଆପଣମାନେ କୁହନ୍ତୁ, ଇଏ ଟିକେ ଭିଡ଼ିଓରେ ଆକ୍ଟିଭ ରହିବେ ନା ଗପୁଛନ୍ତି ନା କିଛି କହୁଛନ୍ତି, ଖାଲି କହୁଛନ୍ତି ମୋର ଅଫିସ୍, ମୋର ମିଟିଂ, ମୋ ଅଫିସ୍, ମୋ ମିଟିଂ। କିନ୍ତୁ ସ୍ତ୍ରୀ ପିଲା କିଛି ଦେଖାଯାଉନି, ଖାଲି office meeting, office meeting, office meeting, office. ମଣିଷ ପାଗଳ ହେଇଗଲାଣି। ସେମାନେ କହିଲେ ତମେ ଭିଡ଼ିଓରେ ଆସିବ। ସମସ୍ତେ ତ କହୁଛନ୍ତି ଭାଇ କାହିଁକି ଭିଡ଼ିଓରେ ରହୁନାହାନ୍ତି, ଆଉ ଲା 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 କହୁନାହାନ୍ତି। ଏ ମୋର ଆଜିର ଗିଫ୍ଟ, ଆଜିର କେକ୍ ସରପ୍ରାଇଜ, ଲା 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 କୁହ।
କେକ୍ଟା ବଢ଼ିଆ ହେଇଛି ଆକ୍ଚୁଆଲି।
ଏଇଟା ଭଲ ଲାଗେନି?
ଦୁଇଟା ଭଲ ହେଇଛି।
ଲା।
ଲା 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 କେକ୍।
ଲା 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 ଲା।
ଆଉ ସମସ୍ତେ ବୁଷ୍ଟର ନେଇଗଲେ କି ନାହିଁ ଜଣେଇବେ।
ଯଦି ନ ନେଇଥିବେ ସୁଶାନ୍ତ ଯାଇକି ବୁଷ୍ଟର ଦେଇଦେବେ କହିଲେ।
ଏଠି ସବୁ ବୁଷ୍ଟର ନେଇଗଲେଣି, ତେଣୁକରି ଇଣ୍ଡିଆରେ ସବୁ ନେଇଯାଆନ୍ତୁ ବୁଷ୍ଟର।
କାଲି ମୋ ସାନ ଭଉଣୀ ଭିଡ଼ିଓ କଲ୍ କରିଥିଲା, ତାକୁ କହିଲେ ତମେ କ'ଣ ଗୋଟେ ମେଡ଼ିକାଲ ଲାଇନରେ ରହିକି କ'ଣ ନିଜେ କ'ଣ ବୁଷ୍ଟର ନଉନ? ସିଏ ଡରୁଛି ନେବା ପାଇଁ, ତାକୁ ଗୋଟେ ସୋଧା ପଡ଼ିଛି।
ତାଙ୍କୁ ତ ପ୍ରିଫରେନ୍ସ ଦିଆହଉଥିବ, ରାଇଟ୍? ମାନେ ସିନା ଲୋକଙ୍କୁ ମିଳୁନି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ହର ହର ଭୋଲେ।
ଡ୍ୟାନ୍ସ କରିଦଉ ଟିକେ।
ଗୋଟେ ଡ୍ୟାନ୍ସ, ଡ୍ୟାନ୍ସ।